ଜୟ ଜଗନ୍ନାଥ। ପତିକା ସଦା ଚ୍ୟାନେଲକୁ ଆପଣଙ୍କୁ ମାନଙ୍କୁ ମୋର ସ୍ୱାଗତ। ଉତ୍କଳୀୟ ସଂସ୍କୃତିରେ ଓଷା ବ୍ରତର ଯଥେଷ୍ଟ ଗୁରୁତ୍ୱ ରହିଛି। ଆମ ଦେଶରେ ନାରୀମାନେ ଅନେକ ପର୍ବପର୍ବାଣି ପାଳିଥାନ୍ତି। ସେଥିମଧ୍ୟରୁ ସୁଦଶା ବ୍ରତ। ଏହି ବ୍ରତକୁ ନାରୀମାନେ ବହୁତ ନିଷ୍ଠାର ସହ କରିଥାନ୍ତି। ଏହି ବ୍ରତ ହେଉଛି ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ବ୍ରତ ହୋଇଥାଏ। ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ବ୍ରତ ସୁଦଶା ବ୍ରତ ହୋଇଥାଏ। ମା ଲକ୍ଷ୍ମୀଙ୍କର ସବୁ ବାରଠାରୁ ଗୁରୁବାର ଅତି ପ୍ରିୟ ବାର ହୋଇଥାଏ। ଆଜି ମୁଁ ଆପଣମାନଙ୍କୁ ସୁଦଶା ବ୍ରତ ବିଷୟରେ କିଛି କହିବି। ଆପଣମାନଙ୍କୁ ମୋର ଅନୁରୋଧ, ମୋ ଭିଡ଼ିଓଟିକୁ ଧୈର୍ଯ୍ୟର ସହ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କୌଣସି ମାସର ଗୁରୁବାର ଦିନ ଶୁକ୍ଳପକ୍ଷ ଦଶମୀ ତିଥି ପଡ଼େ, ତେବେ ସେହିଦିନ ମହାଲକ୍ଷ୍ମୀଙ୍କର ମା ଲକ୍ଷ୍ମୀଙ୍କର ପ୍ରିୟ ସୁଦଶା ବ୍ରତ ପଡ଼ିଥାଏ। ଯଦି ଏହିଦିନ ବିବାହ ତିଥି ରହିଥାଏ, ତେବେ ଏହାକୁ ନୂଆ ବିବାହ କରିଥିବା ନାରୀମାନେ ନୂଆ ସୁଦଶା ବ୍ରତ କରିଥାନ୍ତି। ସୁଦଶା ବ୍ରତ ଦିନ ନିଜ ଘର ଦ୍ୱାରକୁ ଗୋମୟ ଜଳରେ ଧୁଆପୋଛା କରି ପରିଷ୍କାର କରନ୍ତୁ ଏବଂ ଏହି ଦିନ ଯେପରି କଳହ ଓ ବିବାଦ ନ ହୁଏ, ସେହି ପ୍ରତି ଧ୍ୟାନ ଦିଅନ୍ତୁ। ସୁଦଶା ବ୍ରତରେ ପୂଜାର ଆରମ୍ଭ ବ୍ରହ୍ମ ମୁହୂର୍ତ୍ତରେ ଆରମ୍ଭ କରିବା, କାରଣ ପୁରାଣରେ ଉଲ୍ଲେଖ ଅଛି ଯେ ଏହି ସମୟରେ ମା ଲକ୍ଷ୍ମୀ ନିଜ ସ୍ଥାନରୁ ଉଠି ଭକ୍ତମାନଙ୍କ ଘରକୁ ଭ୍ରମଣ କରିବାକୁ ଯାଇଥାନ୍ତି। ମା ଲକ୍ଷ୍ମୀଙ୍କ ପୂଜାରେ ନାରୀମାନେ ଗୁରୁବାର ପୂର୍ବ ଦିନ ଅର୍ଥାତ୍ ବୁଧବାର ଦିନ ଯାହା ସଫାସଫି କରିବାର କଥା କରିଦେବେ ଓ ମୁଣ୍ଡ ବି ସଫା କରିଦେବେ। ଆଉ ଗୁରୁବାର ଦିନ ଖାଲି ମୁଣ୍ଡ ଧୋଇବେ ବା ପଖାଳିବେ, ଲକ୍ଷ୍ମୀ ପୁରାଣରେ ବର୍ଣ୍ଣିତ ଅଛି। ଗୁରୁବାର ଦିନ ନାରୀମାନେ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଦେହରେ ହଳଦୀ ଲଗାଇ ମୁଣ୍ଡ ଧୋଇ ସ୍ନାନ କରିବା ଉଚିତ। ମାତା ଲକ୍ଷ୍ମୀଙ୍କୁ ଷୋଳ ଶୃଙ୍ଗାର ବା ସଜବାଜ ହେବାକୁ ଭଲ ଲାଗିଥାଏ। ସେଥିପାଇଁ ନାରୀମାନେ ଗୁରୁବାର ଦିନ ହଳଦିଆ ରଙ୍ଗର କିମ୍ବା ଶୁକ୍ଳ ରଙ୍ଗର ଶାଢ଼ୀ ପିନ୍ଧି, ଅଳତା, ସିନ୍ଦୁର, କଜଳ ଲଗାଇ ସଜବାଜ ହୋଇ ପୂଜା କରିବା ଉଚିତ, ଶୁକ୍ଳ ରଙ୍ଗର ଶାଢ଼ୀ ପିନ୍ଧି। ସୁଦଶା ବ୍ରତ ଦିନ ସଜ ଚିତା ପଡ଼େ, ଅର୍ଥାତ୍ ଗୁରୁବାର ଦିନ ଭୋରୁ ଭୋରୁ ଚିତା ପଡ଼ିଥାଏ। ସେଇ ଚିତାରେ ମାଆଙ୍କ ପାଇଁ କୋଠି ହୋଇଥାଏ ଓ ମା ସେ କୋଠିରେ ବସନ୍ତି। ମୁଁ କେତେକ ଲୋକଙ୍କୁ ଦେଖିଛି, ସେ ଲୋକମାନେ ପଲିଥିନ୍ ଜରିରେ ସୁଦଶା ବ୍ରତ ଆଉ ଗୁଆକୁ ନେଇ ପଲିଥିନ୍ ଭିତରେ ନେଇକି ସୁଦଶା ବ୍ରତ ଗୁଆକୁ ପୂରେଇ ମନ୍ଦିର ଯାଆନ୍ତି। ଏହା କରିବା ଉଚିତ ନୁହେଁ। ସୁଦଶା ବ୍ରତକୁ ଆମେ ସସମ୍ମାନରେ ଯେଉଁ ଚାଉଳକୁ ପ୍ରତିଦିନ ମାପିଥାଉ, ମାଣ ବା ପାହିଲି କୁହାଯାଏ, ସେଇ ମାଣ ବା ପାହିଲିକି ଧୁଆଧୋଇ କରି ପରିଷ୍କାର କରି ସେଇଥିରେ ଆମେ ସୁଦଶା ବ୍ରତକୁ ପୂରାଇ ମନ୍ଦିରକୁ ନେଇପାରିବା ପୂଜା କରିବା, ନଚେତ୍ ତସଲାରେ ପଶାଇ ଆମେ ପୂଜା କରିବାକୁ ମନ୍ଦିରକୁ ନେଇପାରିବା। ସୁଦଶା ବ୍ରତ ପୂଜାରେ ନାରୀମାନେ ନୂଆ ଧଳା ବ୍ରତକୁ ହଳଦୀ ପାଣିରେ ଧୋଇ ଦିଅନ୍ତି। ସେଇ ବ୍ରତକୁ ନାରୀମାନେ ମା ଲକ୍ଷ୍ମୀଙ୍କ ପାଖରେ ସ୍ମରଣ କରି ପିନ୍ଧନ୍ତି। ସୁଦଶା ବ୍ରତ ପିନ୍ଧିବା ପୂର୍ବରୁ ମାଆଙ୍କ ନାମରେ ଦୁବ ବରକୋଳି ପତ୍ର 10ଟି, ଫୁଲ 10ଟି କରି 10 ଗୋଟି ଗଣ୍ଠି ଦେଇଥାନ୍ତି। ଯେତେବେଳେ ଗଣ୍ଠି ଦେଇଥାନ୍ତି, ମୁଁ ସ୍କ୍ରିନରେ ଆପଣଙ୍କୁ ମାଆଙ୍କ ନାମ ସବୁ ଦେଖେଇ, ସେଇ ନାମ ସବୁ କହି ଗଣ୍ଠି ପକାଇ ନିଜ ବସ୍ତ୍ରରେ ପିନ୍ଧନ୍ତି। ସୁଦଶା ବ୍ରତ ପୂଜାରେ ସକାଳୁ ଛେନା ଓ 10 ପ୍ରକାର ଫଳ ମାଆଙ୍କ ପାଖରେ ଭୋଗ ଲାଗି ହୋଇଥାଏ ପ୍ରାତଃ ସମୟରେ ବା ସକାଳ ସମୟରେ। ଓ ମଧ୍ୟାହ୍ନରେ 10 ଗୋଟି ସିଝା ମଣ୍ଡା ପିଠା ଓ ଘୃତପାକ ମଣ୍ଡା ପିଠା ବା ଛଣା ମଣ୍ଡା ପିଠା ଭୋଗ ଲାଗି ହୋଇଥାଏ ମାଆଙ୍କ ପାଖରେ।
ଆମେ ସୁଦଶା ବ୍ରତ ଦିନ ଆମେ ଯେଉଁ ଭୋଗ କରିଥିବା ଘୃତ ମଣ୍ଡା ବା ସିଝା ମଣ୍ଡାକୁ ବ୍ରତ ମାନେ ଖାଇବେ ଓ ଯେ ନଚେତ୍ ଖେଚୁଡ଼ି ଖାଇବା ବା ହଳଦିଆ କାନିକା ଖାଇବା। ଅନ୍ନ, ଧଳା ଅନ୍ନ ଖାଇବା ନାହିଁ, ଖିଆଯାଏ ନାହିଁ। କେବଳ ଖେଚୁଡ଼ି ନହେଲେ ମଣ୍ଡା ପିଠା ଖାଇବା। ସନ୍ଧ୍ୟାରେ ମାଆଙ୍କ ପାଖରେ ଛେନାପଣା ଭୋଗ କରାଯାଇଥାଏ। ମା ଲକ୍ଷ୍ମୀଙ୍କ ଭୋଗକୁ ନିଜ ଘର ଲୋକ ବ୍ୟତୀତ ଆଉ କୌଣସି ଲୋକଙ୍କୁ ଭୋଗ ଦିଆଯାଇନଥାଏ। ଭୁଲରେ ବି କୌଣସି ଲୋକଙ୍କୁ ଦିଆଯାଇନଥାଏ। ନିଜ ଘରର ଝିଅ, ବିବାହିତ ଝିଅକୁ ମଧ୍ୟ ଦିଆଯାଇନଥାଏ। କେବଳ ଭଣଜା ଭାଣିଜୀକି ମାମୁଁ ଘର ଦେଇଥାନ୍ତି ଭୋଗ, ମା ଲକ୍ଷ୍ମୀଙ୍କ ଭୋଗ ଖାଇବାକୁ। ମା ଲକ୍ଷ୍ମୀଙ୍କୁ ଶବ୍ଦ ଭଲ ଲାଗେ ନାହିଁ। ମାଆଙ୍କ ପୂଜାରେ କେବଳ ହୁଳହୁଳି, ଶଙ୍ଖ ଆମେ ବ୍ୟବହାର କରିପାରିବା। ଘଣ୍ଟ କିମ୍ବା ଘଣ୍ଟି ବ୍ୟବହାର କରିବା ନାହିଁ। ମାଆଙ୍କର ଅତି ପ୍ରିୟ ଫୁଲ ପଦ୍ମ ଫୁଲ। ଯଦି ବି ପଦ୍ମ ଫୁଲ ଆମେ ବ୍ୟବହାର କରିପାରିଲାନି, ତାପରେ ଧଳା ଫୁଲ କିମ୍ବା ହଳଦିଆ ଫୁଲ ବ୍ୟବହାର କରିପାରିବା। ମାଆଙ୍କର ଅତି ପ୍ରିୟ ପତ୍ର ହେଲା ଅଁଳା ପତ୍ର ଓ ଦୁର୍ଲଭ ପତ୍ର ଓ ସୋରିଷ ଫୁଲ ବି ଅତି ପ୍ରିୟ ଫୁଲ ଅଟେ। ଆଜି ପାଇଁ ଏତିକି ରଖୁଛି। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇ ଆପଣଙ୍କ ପାଖକୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଛୋଟିଆ ଲାଇକ୍ଟେ ନିଶ୍ଚୟ କରିବେ। ଆପଣମାନେ ସବସ୍କ୍ରାଇବ୍ କରିବେ, ଆପଣଙ୍କ ଫ୍ରେଣ୍ଡ ପାଖକୁ ସେୟାର କରିବେ ଓ କମେଣ୍ଟରେ ଦୁଇ ଧାଡ଼ି ନିଶ୍ଚୟ ଲେଖିବେ। ମୁଁ ଆପଣଙ୍କ କମେଣ୍ଟ ପଢ଼ି ମୋତେ ବହୁତ ଖୁସି ଲାଗିବ। ରହୁଛି, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।